ଆଜି ଆମେ ଗୋଟିଏ ରଚନା ବିଷୟରେ ଆଲୋଚନା କରିବା। ଆଜିର ରଚନାଟି ରହିଛି ତୁମର ପ୍ରିୟ ଖେଳ। ଏଇ ତୁମର ପ୍ରିୟ ଖେଳ ଯେତେବେଳେ ରଚନା ଆସେ, ପିଲାମାନେ ମୋର ପ୍ରିୟ ଖେଳ ଲେଖିକି ରଚନାଟି ଆରମ୍ଭ କରିବ। ତ ଏ ରଚନାଟି ବହୁତ ଥର 10th board ପରୀକ୍ଷାରେ ଆସିଛି। ଆଲୋଚନା କରିବା। ଏଠି ଆଜି ଆମେ ପ୍ରିୟ ଖେଳ କ୍ରିକେଟ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଯିଏ ବି ଏ ରଚନାଟି ପରୀକ୍ଷାରେ ଲେଖିବା ପାଇଁ କିଛି ଚେଷ୍ଟା କରିବେ। ତ କ୍ରିକେଟ ବିଷୟରେ ଆମେ ଏଥିରେ ଭଲ ଭାବରେ ଆଲୋଚନା କରିବା। ପ୍ରଥମେ ଉପକ୍ରମଟି ଦେଖିବା। କ୍ରିକେଟ ଖେଳ ମୋର ସବୁଠାରୁ ବଡ଼ ପ୍ରିୟ ଖେଳ। ପିଲାମାନେ, ଯିଏ ବି ଏ ଭିଡ଼ିଓକୁ ଦେଖୁଛ, ଯେହେତୁ କୋଶ୍ଚିନ୍ରେ ଆସିବ ତୁମର ପ୍ରିୟ ଖେଳ, ତୁମେମାନେ ମୋର ପ୍ରିୟ ଖେଳ ଏଠି ସବୁ ଜାଗାରେ ମୋର ହିଁ ପ୍ରୟୋଗ କରିବ। ଏଇ ୱାର୍ଡ଼ଟିକୁ ଯେତେ ଭଲ ଭାବରେ ତୁମେମାନେ ୟୁଜ୍ କରିବ, ରଚନାଟି ଭଲ ଲାଗିବ, ମାର୍କ ବି ତୁମମାନଙ୍କୁ ଠିକ୍ସେ ମିଳିବ। ତ ଏଠି କ୍ରିକେଟ ଖେଳ ବିଷୟରେ ଆମେ ଦେଖିବା। ତାହେଲେ କ୍ରିକେଟ ଖେଳ ମୋର ସବୁଠାରୁ ବଡ଼ ପ୍ରିୟ ଖେଳ। ଏହା ଆମ ଦେଶର ଖେଳ ନୁହେଁ ସତ, ହେଲେ ଏ ଖେଳର ଖେଳାଳିଙ୍କ ସଂଖ୍ୟା ଆମ ଦେଶରେ ଯଥେଷ୍ଟ। ନୀଳ ଆକାଶ ତଳେ ମୁକ୍ତ ପ୍ରାଙ୍ଗଣରେ ହକି, ଫୁଟବଲ ପରି ଏହି ଖେଳ ଖେଳାଯାଏ। ମୁଁ ଏହି ଖେଳ ଖେଳିବାରେ ଯେତିକି ଆନନ୍ଦ ପାଏ, ତା'ଠାରୁ ଅଧିକ ଆନନ୍ଦ ପାଏ ଏହି ଖେଳର ଦର୍ଶନରେ। ବେତାରରୁ ଏହାର ବିବରଣୀ ଶୁଣି ମୋ ମନ ପ୍ରାଣରେ ଶିହରଣ ଖେଳିଯାଏ। ଦୂରଦର୍ଶନରେ କ୍ରିକେଟ ଖେଳକୁ ପ୍ରତ୍ୟକ୍ଷ ଭାବରେ ଦେଖି ତହିଁରେ ମୋ ଆଖି ଲାଖିଯାଏ। ଏବେ କ୍ରିକେଟ ଖେଳର ଆନନ୍ଦ କ'ଣ ରହିଥାଏ ଦେଖିବା। କ୍ରିକେଟ ଖେଳ ବାସ୍ତବିକ ଏକ ଆନନ୍ଦଦାୟକ ଖେଳ। ବ୍ୟାଟ୍ସମ୍ୟାନ୍ ସାଜି ଏ ଖେଳରେ ରନ୍ ସଂଗ୍ରହ କରିବାରେ ଖୁବ୍ ଆନନ୍ଦ ମିଳେ। ମୋ ଅନୁଭୂତିରୁ ମୁଁ କହୁଛି ଯେ ଯେତେ ଅଧିକ ରନ୍ ସଂଗ୍ରହ, ସେତେ ଅଧିକ ଆନନ୍ଦ ଲାଭ। କୌଶଳ ସହ ବୋଲିଂ କରିବାରେ ବି ଏହି ଖେଳର ବୋଲର ଆନନ୍ଦ ପାଇଥାଏ। ଖେଳାଳି ଓ ଏହି ଖେଳର ଦର୍ଶକ ଉଭୟ ଆନନ୍ଦ ପାଇଥାନ୍ତି। ଫୁଟବଲ ପରି ଏହି ଖେଳ ଉତ୍ସାହ, ଉଦ୍ଦୀପନା ଓ ଆନନ୍ଦର ଉତ୍ସ ଅଟେ। ଉପକାରିତା କ'ଣ ରହିଥାଏ ଏହି ଖେଳ ଖେଳିବା ଫଳରେ, ସେ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ କ୍ରିକେଟ ଖେଳାଳି ମୁକ୍ତ ବାୟୁରେ ବ୍ୟାୟାମ କରିବାର ଫଳ ଲାଭ କରିଥାନ୍ତି। ଏହି ଖେଳ ଦ୍ୱାରା ରକ୍ତ ସଞ୍ଚାଳନ କ୍ରିୟା ଉତ୍ତମ ରୂପେ ସମ୍ପାଦିତ ହୋଇଥାଏ। ଶାରୀରିକ ସୁସ୍ଥତା ଏହି ଖେଳର ସର୍ବଶ୍ରେଷ୍ଠ ଅବଦାନ। ଏହା ମଧ୍ୟ ମନରେ ଶାନ୍ତି, ଶୃଙ୍ଖଳା, ସଂହତି ଓ ସହନଶୀଳତା ଉଦ୍ରେକ କରି ମାନବ ସମାଜର ସର୍ବାଙ୍ଗୀନ ଉନ୍ନତି ସାଧନ କରିଥାଏ। କ୍ରିକେଟ ଖେଳର ନିୟମାବଳୀ କ'ଣ ରହିଥାଏ, ଆଲୋଚନା କରିବା। ଆପଣମାନେ ମଧ୍ୟ ଏ ନିୟମାବଳୀ ଗୁଡ଼ିକ ଭଲ ଭାବରେ ରଚନାରେ ଲେଖିବା ପାଇଁ ଚେଷ୍ଟା କରିବେ। କ୍ରିକେଟ ଖେଳ ଲାଗି ଏକ ବୃହଦାକାର କ୍ରୀଡ଼ା ପ୍ରାଙ୍ଗଣ ଆବଶ୍ୟକ ହୋଇଥାଏ। ଏଥିରେ ଦୁଇ ଦଳ ଖେଳାଳି ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଦଳରେ 11 ଜଣ ଲେଖାଏଁ ଖେଳାଳି ଅଂଶଗ୍ରହଣ କରିଥାନ୍ତି। କୌଣସି ଖେଳାଳି ଖେଳିବାରେ ଅସମର୍ଥ ପ୍ରକାଶ କଲେ ତାଙ୍କ ସ୍ଥାନରେ ଆଉ ଜଣେ ଅତିରିକ୍ତ ଖେଳାଳି ଯୋଗ ଦେଇଥାଏ। ଏହି ଖେଳ ପାଇଁ ଆବଶ୍ୟକୀୟ ଉପାଦାନ ହେଉଛି ବ୍ୟାଟ୍, ବଲ୍, ପ୍ୟାଡ଼୍ ପ୍ରଭୃତି। ବୋଲିଂ କ୍ରିଜ୍ ଦ୍ୱୟ ମଧ୍ୟରେ ଥିବା 5 ଫୁଟ ଓସାର ବିଶିଷ୍ଟ ସ୍ଥାନ ପିଚ୍ ଭାବରେ ପରିଚିତ। ପିଚ୍ର ପାର୍ଶ୍ୱଦ୍ୱୟରେ ତିନୋଟି ଲେଖାଏଁ ଷ୍ଟମ୍ପ ଯୋଡ଼ାଯିବାର ନିୟମ ଅଛି। ଏ ତିନୋଟି ଷ୍ଟମ୍ପର ସମାହାର ହିଁ ୱିକେଟ୍ ନାମରେ ପରିଚିତ। ଆରମ୍ଭର ଅବ୍ୟବହିତ ପୂର୍ବରୁ ଟସ୍ କରାଯାଇଥାଏ। ଯେଉଁ ଦଳର ଅଧିନାୟକ ବା କ୍ୟାପ୍ଟେନ୍ ଟସ୍ ଜିଣନ୍ତି, ତାଙ୍କ ଦଳ ବ୍ୟାଟିଂ କରିପାରେ କିମ୍ବା ବୋଲିଂ ବା ଫିଲ୍ଡିଂ ମଧ୍ୟ କରିପାରେ। ଏହା ପୂର୍ଣ୍ଣତଃ ଅଧିନାୟକଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ଗୋଟିଏ ଦଳର 10 ଜଣ ଖେଳାଳି ଆଉଟ୍ ହେବା ପରେ କିମ୍ବା ଉକ୍ତ ଦଳର ଅଧିନାୟକ ଇନିଂସ ସମାପ୍ତି ଘୋଷଣା କରିବା ପରେ ଅନ୍ୟ ଦଳ ବ୍ୟାଟିଂ କରିବାର ସୁଯୋଗ ପାଏ। ବ୍ୟାଟିଂ କରୁଥିବା ଦଳର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦୁଇଟି ବ୍ୟାଟ୍ ଧରି ୱିକେଟ୍ ପାଖରେ ଦଣ୍ଡାୟମାନ ହୋଇଥାନ୍ତି। ବ୍ୟାଟ୍ସମ୍ୟାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରନ୍ ସଂଗ୍ରହ କରିବା। ତାଙ୍କ ରନ୍ ସଂଗ୍ରହ ଉପରେ ଦଳର ବିଜୟ ନିର୍ଭରଶୀଳ। ସେହିପରି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ଫିଲ୍ଡରଙ୍କ ଲକ୍ଷ୍ୟ ହୋଇଥାଏ। ଖେଳ ସମୟରେ ବୋଲିଂ ହେବା ପରେ ଯଦି ବଲ୍ ହଜିଯାଏ, ତେବେ ଏହା ହୁଏ ଲାଷ୍ଟ ବଲ୍ ଓ ବ୍ୟାଟ୍ସମ୍ୟାନ୍ ଏହାଦ୍ୱାରା 6 ରନ୍ ଲାଭ କରିଥାନ୍ତି। ବୋଲିଂ ଅନୁଯାୟୀ ହେବା ପ୍ରୟୋଜନ, ନଚେତ୍ ନୋ ବଲ୍ ବୋଲି ଘୋଷଣା କରାଯାଏ।
କୌଣସି ବଲ୍ ଅଧିକ ଉଚ୍ଚ ବା ଦୂରରେ ବୋଲିଂ ନ ହେବା ପାଇଁ ନିୟମ ରହିଛି। ଏପରି ହେଲେ ଏହାକୁ ୱାଇଡ଼୍ ବଲ୍ ବୋଲି କୁହାଯାଏ ଓ ତଦ୍ୱାରା ବ୍ୟାଟିଂ ଦଳ ରନ୍ ସଂଖ୍ୟାରେ ଏକ ରନ୍ ଯୋଗ ହୁଏ। କ୍ରିକେଟ ଖେଳର ପରିଚାଳନା କିପରି ଥାଏ, ଆଲୋଚନା କରିବା। କ୍ରିକେଟ ଖେଳର ପରିଚାଳନା ଅନ୍ୟାନ୍ୟ ଖେଳ ତୁଳନାରେ ଏକ ଦାୟିତ୍ୱପୂର୍ଣ୍ଣ ବ୍ୟାପାର। ସୁପରିଚାଳନା ଅଭାବରେ ଶୃଙ୍ଖଳା ଭଙ୍ଗ ଓ ସଂଘର୍ଷ ଅନିବାର୍ଯ୍ୟ ହୋଇପଡ଼ିଥାଏ। ଖେଳ ସମୟରେ ରନ୍ ସମ୍ପର୍କୀୟ ହିସାବ ରଖିବା ଦିଗରେ ସ୍କୋରର ତତ୍ପରତା ପ୍ରକାଶ କରିଥାନ୍ତି। ରନ୍ର ହିସାବ ରଖିବା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ଉପରେ ଦଳର ବିଜୟ ଓ ପରାଜୟ ନିର୍ଭର କରେ। କେବଳ ଖେଳାଳି ନୁହନ୍ତି, ଖେଳପ୍ରେମୀ ଦର୍ଶକମାନେ ମଧ୍ୟ ଶୃଙ୍ଖଳା ଜ୍ଞାନ ରଖିବା ଉଚିତ। ଶେଷରେ ଉପସଂହାରଟିକୁ ଲେଖିବା। କ୍ରିକେଟ ଏକ ବିଦେଶୀୟ ଖେଳ ହେଲେ ମଧ୍ୟ ମୋର ଅତି ପ୍ରିୟ ଖେଳ ଅଟେ। ଖେଳାଳି ପୋଷାକ ପିନ୍ଧି ବ୍ୟାଟ୍ ଧରି ବ୍ୟାଟିଂ କରିବାକୁ ମୋତେ ଖୁବ୍ ମଜା ଲାଗେ। ପୃଥିବୀର ଅଧିକାଂଶ ଖେଳାଳି କ୍ରିକେଟ ଖେଳରେ ନିଜର ଆଗ୍ରହ ପ୍ରକାଶ କରିଥାନ୍ତି। ତ ଆପଣମାନେ ଏ ରଚନାଟିକୁ ମୋର ପ୍ରିୟ ଖେଳ ଯେତେବେଳେ ଆରମ୍ଭ କରିବେ ରଚନା ଲେଖିବାକୁ, ମୋର ପ୍ରିୟ ଖେଳ ହେଡ଼ିଂ ଦେଇକି ରଚନା ଲେଖିବେ। ଆପଣମାନେ ଆହୁରି ଯଦି ଅଧିକ କିଛି ଲେଖିବା ପାଇଁ ଚାହିଁବେ, ଏ ଖେଳ ବିଷୟରେ ଲେଖିପାରିବେ। ତ ଆପଣମାନଙ୍କୁ ଯଦି ଏ ରଚନାଟି ମୋର ପ୍ରିୟ ଖେଳ କ୍ରିକେଟ ଏ ବିଷୟରେ ଲେଖିବାରେ କିଛି ସୂଚନା ଦେଇଥିବ, କିଛି ପରିମାଣରେ ସାହାଯ୍ୟ କରିଥିବ ବୋଲି ଭାବୁଛନ୍ତି, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଧନ୍ୟବାଦ। କ୍ରିକେଟ ଖେଳର ପରିଚାଳନା କିପରି ଥାଏ, ଆଲୋଚନା କରିବା। କ୍ରିକେଟ ଖେଳର ପରିଚାଳନା ଅନ୍ୟାନ୍ୟ ଖେଳ ତୁଳନାରେ ଏକ ଦାୟିତ୍ୱପୂର୍ଣ୍ଣ ବ୍ୟାପାର। ସୁପରିଚାଳନା ଅଭାବରେ ଶୃଙ୍ଖଳା ଭଙ୍ଗ ଓ ସଂଘର୍ଷ ଅନିବାର୍ଯ୍ୟ ହୋଇପଡ଼ିଥାଏ। ଖେଳ ସମୟରେ ରନ୍ ସମ୍ପର୍କୀୟ ହିସାବ ରଖିବା ଦିଗରେ ସ୍କୋରର ତତ୍ପରତା ପ୍ରକାଶ କରିଥାନ୍ତି। ରନ୍ର ହିସାବ ରଖିବା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ଉପରେ ଦଳର ବିଜୟ ଓ ପରାଜୟ ନିର୍ଭର କରେ। କେବଳ ଖେଳାଳି ନୁହନ୍ତି, ଖେଳପ୍ରେମୀ ଦର୍ଶକମାନେ ମଧ୍ୟ ଶୃଙ୍ଖଳା ଜ୍ଞାନ ରଖିବା ଉଚିତ। ଶେଷରେ ଉପସଂହାରଟିକୁ ଲେଖିବା। କ୍ରିକେଟ ଏକ ବିଦେଶୀୟ ଖେଳ ହେଲେ ମଧ୍ୟ ମୋର ଅତି ପ୍ରିୟ ଖେଳ ଅଟେ। ଖେଳାଳି ପୋଷାକ ପିନ୍ଧି ବ୍ୟାଟ୍ ଧରି ବ୍ୟାଟିଂ କରିବାକୁ ମୋତେ ଖୁବ୍ ମଜା ଲାଗେ। ପୃଥିବୀର ଅଧିକାଂଶ ଖେଳାଳି କ୍ରିକେଟ ଖେଳରେ ନିଜର ଆଗ୍ରହ ପ୍ରକାଶ କରିଥାନ୍ତି। ତ ଆପଣମାନେ ଏ ରଚନାଟିକୁ ମୋର ପ୍ରିୟ ଖେଳ ଯେତେବେଳେ ଆରମ୍ଭ କରିବେ ରଚନା ଲେଖିବାକୁ, ମୋର ପ୍ରିୟ ଖେଳ ହେଡ଼ିଂ ଦେଇକି ରଚନା ଲେଖିବେ। ଆପଣମାନେ ଆହୁରି ଯଦି ଅଧିକ କିଛି ଲେଖିବା ପାଇଁ ଚାହିଁବେ, ଏ ଖେଳ ବିଷୟରେ ଲେଖିପାରିବେ। ତ ଆପଣମାନଙ୍କୁ ଯଦି ଏ ରଚନାଟି ମୋର ପ୍ରିୟ ଖେଳ କ୍ରିକେଟ ଏ ବିଷୟରେ ଲେଖିବାରେ କିଛି ସୂଚନା ଦେଇଥିବ, କିଛି ପରିମାଣରେ ସାହାଯ୍ୟ କରିଥିବ ବୋଲି ଭାବୁଛନ୍ତି, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।